ଆଜି ଚିଲିକା ବ୍ଲକ ବରୁଣେଇ ମନ୍ଦିର ପରିସରରେ ଚାଲିଛି ଅଲ ଓଡ଼ିଶା ଡ୍ରାଇଭର ସଂଘର ଏକ ସଂଗଠନ ବୈଠକ ଏବଂ ଏ ସ୍ଲୋଗାନ ଦେବା ସହିତ ସରକାରଙ୍କୁ ଦାବି ଜଣାଇବେ। ଆସନ୍ତୁ, ଆମ ପାଖରେ ଅଲ ଓଡ଼ିଶା ଡ୍ରାଇଭର ସଂଘର ସମସ୍ତେ ଅଛନ୍ତି ଡ୍ରାଇଭର ମାନେ, କ'ଣ କହୁଛନ୍ତି ବୁଝିବା। ଆଜ୍ଞା, କ'ଣ କହିବେ? ଆପଣଙ୍କର ଯେତେବେଳେ ଆଜି ଅଲ ଓଡ଼ିଶା ଡ୍ରାଇଭର ସଂଘ ଏକ ସଂଗଠନ ଆରମ୍ଭ ହୋଇଛି, କ'ଣ ରଖିବେ ସରକାରଙ୍କୁ ଦାବି ଏବଂ କାହିଁକି ପୁଣି ଆଉ ଏକ ସଂଗଠନ କରାଗଲା?
ପୂର୍ବରୁ ସରକାରଙ୍କ ପାଖେ ଅନେକ ଥର ଆମେ ଦାବି ଉପସ୍ଥାପନ କଲୁଣି। ସେ ବି ପ୍ରତିଶ୍ରୁତି ଦେଇଛନ୍ତି ଏଇ ଦାବି ପୂରଣ କରିବେ ବୋଲି, ହେଲେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି କାଗଜ କଲମରେ। ସରକାର ଏପର୍ଯ୍ୟନ୍ତ କୌଣସି ଡ୍ରାଇଭରର ଅଧିକାର ଯାହା ଆମେ ଦାବି ରଖିଥିଲୁ କିଛି ଶୁଣିଲେନି, କେବଳ କାଗଜ କଲମରେ ପ୍ରତିଶ୍ରୁତି ଦେଲେ। ବିଗତ ଦିନରେ ଆମେ ସମସ୍ତେ ଏକତ୍ରିତ ହୋଇଛୁ, ଷ୍ଟେରିଂ ଛାଡ଼ ଆନ୍ଦୋଳନ କରେଇବୁ, ଚେତେଇ ଦେବୁ ସରକାରଙ୍କର ଡ୍ରାଇଭର ମାନଙ୍କ ଯୋଗୁଁ ପ୍ରତ୍ୟେକ କାମ କରୁଛନ୍ତି ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ, ହେଲେ ଡ୍ରାଇଭରଙ୍କ ଅଧିକାର ଦେବା ପାଇଁ କୁଣ୍ଠିତ କାହିଁକି? ତେଣୁ ବିଗତ ଦିନରେ ନିଶ୍ଚିତ ସରକାରଙ୍କୁ ଏ ଦାବି ରଖିବୁ, ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ, ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇବୁ।
ଆଜ୍ଞା, ଆପଣ କ'ଣ କହିବେ?
ଆମେ ସରକାର ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ଆମେ ଯେଉଁ ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରିଥିଲୁ ତାହା ଯଦି ଆମକୁ ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଆମେ ସମସ୍ତେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ଏବଂ ରାଜରାସ୍ତାକୁ ଓହ୍ଲାଇବୁ।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ସମସ୍ତ ଡ୍ରାଇଭର ଉପସ୍ଥିତ ଅଛନ୍ତି, କିନ୍ତୁ ସରକାର ଏମାନଙ୍କ କଥା କେବେ ବୁଝିବେ ତାହାକୁ ନେଇ ଅପେକ୍ଷା କରିଛନ୍ତି ସମସ୍ତ ଡ୍ରାଇଭର। ଆମ ପାଖରେ ଆଉ ଅନେକ କିଛି ଡ୍ରାଇଭର ମାନେ ଅଛନ୍ତି ଅଲ ଓଡ଼ିଶା ଡ୍ରାଇଭର ସଂଘର ସମସ୍ତେ ସେମାନେ। ଆଜ୍ଞା, କ'ଣ କହିବେ? ଆପଣମାନେ ଯେତେବେଳେ ଆଜି ଉପସ୍ଥିତ ଅଛନ୍ତି, ଏକ ସଂଗଠନ କରିଛନ୍ତି, କାହିଁକି ପୁଣି ଆଉ ଏକ ସଂଗଠନ ଆରମ୍ଭ କଲେ ଏବଂ ସଂଗଠନ ମୂଳ ଉଦ୍ଦେଶ୍ୟ କ'ଣ?
ଆମର ଅଲ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯେଉଁ ମୂଳ ଉଦ୍ଦେଶ୍ୟ ହେଉଛି, ଯେଉଁ ସରକାର ଡ୍ରାଇଭରମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ଏବଂ ତାର ପ୍ରତିବାଦରେ ଆମ ଡ୍ରାଇଭର ମହାସଂଘ ତରଫରୁ ଅଲ ଓଡ଼ିଶା ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି ଗୋଟେ ମିଳିତ ଡାକରା ଦିଆଯାଇଛି। ଯଦି ଆଗାମୀ ଦିନରେ ସରକାର ଆମ ଡ୍ରାଇଭରମାନଙ୍କ ପ୍ରତି କିଛି ପଦକ୍ଷେପ ନ ନିଅନ୍ତି ବା ଗ୍ରହଣ ନ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଆମ ପରିବାର ସହ ନେଇକି ଏବଂ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବାକୁ ଆମେ ପଛେଇବୁ ନାହିଁ। ଏଇଟା ସରକାରଙ୍କ ତରଫରୁ ଆମେ ଚେତାବନୀ ଦେଉଛୁ ଡ୍ରାଇଭର ମହାସଂଘ ତରଫରୁ।
ଆପଣ କ'ଣ କହିବେ ଯେତେବେଳେ ଡ୍ରାଇଭର କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଡ୍ରାଇଭରମାନେ ସବୁବେଳେ ଅବହେଳିତ ହେଇ ରହିଲେ। ଗ୍ରାସରୁଟ୍ରୁ ଦେଖିବେ ଡ୍ରାଇଭରମାନଙ୍କର ଅବଦାନ ଅତୁଳନୀୟ। ଗୋଟିଏ ଶିଶୁର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ମାନେ ଗୋଟିଏ ଲୋକ ବୁଢ଼ା ହେଇକି ମଲା ପର୍ଯ୍ୟନ୍ତ ଡ୍ରାଇଭରର ଅବଦାନ ରହିଛି। ତେଣୁ ଏ ସରକାର ଆମକୁ ମର୍ଯ୍ୟାଦା ଦେବା କଥା ଦୂରରେ ଥାଉ, ଏପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ବି ପୂରଣ କଲେ ନାହିଁ। ଆମର ଯାହା ଲିଖିତ ଅଭିଯୋଗ ଆମେ କରିଥିଲୁ ତାହା ଏପର୍ଯ୍ୟନ୍ତ ବୁଝିଲେ ନାହିଁ। ତେଣୁ ବିଗତ ଦିନରେ ଆମେ ଦେଇଥିବା ସମସ୍ତ ପ୍ରସ୍ତାବ ଗୁଡ଼ିକ ମଧ୍ୟରୁ ଆମର ମନ ବୁଝିଲା ଭଳି କେତୋଟି ପ୍ରସ୍ତାବ ସେ ମନେ ମନେ ସ୍ଥିର କରିଲେ ଯେ ହଁ, ଆମେ ସମସ୍ତ ଦାବି ଆପଣଙ୍କର ପୂରଣ କରିବୁ, କିନ୍ତୁ ଏପର୍ଯ୍ୟନ୍ତ ପୂରଣ କଲେ ନାହିଁ। ଆଉ ଯଦି ଆସନ୍ତା ଦିନରେ ଆମର ଦାବି ପୂରଣ ନ କରାଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ଏବଂ ଇଏ ଅଲ ଓଡ଼ିଶା ଡ୍ରାଇଭର ମହାସଂଘର ଆଗାମୀ ଦିନରେ ସରକାର ଯଦି ଏମାନଙ୍କ କଥା ନ ଶୁଣନ୍ତି, ତାହେଲେ ଆଗାମୀ ଦିନ ଷ୍ଟେରିଂ ଆନ୍ଦୋଳନ କରିବେ ଏବଂ ରାଜରାସ୍ତା ଓହ୍ଲାଇବେ। ଦେଖିବା ବାକି ରହିଲା ସରକାର ଏମାନଙ୍କ କଥା କେବେ ପୁଣି ସମ୍ପୂର୍ଣ୍ଣ ଭାବରେ ମାତ୍ରା ପୂରଣ କରୁଛନ୍ତି। ଚିଲିକାରୁ ସୁଧୀର କୁମାର ବେହେରା, ଫୋକସ୍ ପ୍ଲସ୍।